ଚିଙ୍କିମାର ଦାନ୍ତ ଭିତର। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜୁଲି, welcome କରୁଛି ମୋର ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ। ସାଙ୍ଗମାନେ, ଆଜି ବହୁତ ଲେଟ୍ ହେଇଗଲାଣି ଭିଡ଼ିଓ ଷ୍ଟାର୍ଟ କରିବାକୁ, କାହିଁକିନା ଘରେ କେହି ନାହାନ୍ତି, ସବୁ କାମ ସାରିଲି, ତ ସେଥିପାଇଁ ଭିଡ଼ିଓଟିକୁ ଷ୍ଟାର୍ଟ କରିନଥିଲି। ଆଉ ଚାଲନ୍ତୁ, ଏବେ ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ସାଙ୍ଗମାନେ, ସମସ୍ତେ ଏଇଠି ବସି ପଡ଼ିଛନ୍ତି ଖାଇବା ପାଇଁ। ମୁଁ ଏଇଠି ବସି ପଡ଼ିଲି ଖାଇବା ପାଇଁ। ଆଉ ଚିଙ୍କିମାକୁ ଦେଖନ୍ତୁ, ପୋଖରୀରୁ ଗାଧେଇକି ଆସିକି ମୁଣ୍ଡ କୁଣ୍ଡେଇ ନାହିଁ, ଖାଇତେ ବସିଯାଇଛି। ଇଏ ତ ତେଲ ଫେଲ କିଛି ଲଗେଇ ନାହିଁ, ବସିଯାଇଛି। ମାନେ ସାଙ୍ଗର ଖାଇବା ମାନେ ସମସ୍ତେ ଆଗେ ବସିବେ। କାକାକୁ କିନ୍ତୁ ଡକାବନି, କାକା ହେଇ ସେଠି ଶାଗ ତଳାର ହାଟକୁ ଯିବେ। ଚାଲନ୍ତୁ, ଜଲ୍ଦି ଜଲ୍ଦି ଖାଇଦେବା।
ବହୁତ ତାର।
ସମସ୍ତେ ପୁରା ଗାଧେଇକି ଆସିକି ବସି ପଡ଼ିଛନ୍ତି ଖାଇବା ପାଇଁ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଖାଇଦେବା। ଆମେ ଏବେ ବାହାରି ପଡୁଛୁ ହସ୍ପିଟାଲ ଯିବା ପାଇଁ। ଚିଙ୍କିମା, କାହିଁ ଯିବା? କାକି, ହସ୍ପିଟାଲ କାହିଁ ଯିବା?
ଦାନ୍ତ।
ତା ଦାନ୍ତରେ ପୋକ ସବୁ ଖୋଲାଯିବ।
ଚିଙ୍କିମାର ଦାନ୍ତ ଭିତରୁ ସବୁ ପୋକ ଖୋଲାଯିବ। ଗୋଟେ ଦାନ୍ତ ତାର ମାନେ ଗୋଟେ କଣା ହେଇଯାଇଛି ତାର ଦାନ୍ତ। ସେ ଦାନ୍ତଟା ଆଜି ମାନେ ତାର ସପ୍ତାହକୁ ମାନେ ଗୋଟେ ସପ୍ତାହ ପରେ, ମାନେ ଏମିତି 3-4ଟା ସପ୍ତାହ ହେଲାଣି, ତାର ଦାନ୍ତ ସଫା ହେଉଛି ଭିତରୁ, ମାନେ ପୋକ ହେଇଯାଇଛନ୍ତି ଯେଉଁ। ଆମେ ଆଜି ହେଉଛି ସେଇଟା ମାନେ ଦାନ୍ତ ସଫା କରିବା ବାରି। ଆମେ ବାହାରି ପଡ଼ୁଛୁ, ଚାଲନ୍ତୁ ଯିବା। ଆଉ ଚିଙ୍କିମା ସହିତ କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରିବି। ମାନେ ଭିତରେ ଲୋକ ଅଛନ୍ତି ବୋଲି ଆମକୁ ଏଠି ୱେଟିଂ ପାଇଁ ବସେଇ ଦେଲେ। ଚିଙ୍କିମା, କେତେ ଏକ୍ସାଇଟେଡ୍ ଅଛୁ, ତୋ ଦାନ୍ତ ସଫା ହବ?
4 ଟଙ୍କାର ଚକୋଲେଟ୍ ଖାଇକି 4000 ଟଙ୍କା ଖର୍ଚ୍ଚ କଲି।
ମାନେ 4 ଟଙ୍କାର ଚକୋଲେଟ୍ ଖାଇକି 4000 ଟଙ୍କା। ଓ, 5 ଟଙ୍କାର ଖାଇଛୁ, ବାহ! ତୋତେ ଖରାପ ଲାଗୁନି ଆହୁରି ଭିଡ଼ିଓରେ କହୁଛୁ। ଦେଖି ତୋ ଦାନ୍ତ ଦେଖି।
ଦେବା ଲୋକ ଠିକ ଗଲାଣି, ତାକୁ ଖରାପ ଲାଗିବ।
ଡକ୍ଟର କହୁଛନ୍ତି ଚକୋଲେଟ୍ ଦବା ଲୋକଙ୍କର ଭୁଲ। ମାନେ ଆମେ ଯୋଉ ଏଇଠି କଥା ହେଲୁ, ସେ ଶୁଣିଦେଲେ, ସେଇଥିପାଇଁ ସେ କହୁଛନ୍ତି ଚକୋଲେଟ୍ ଦବା ଲୋକର ଭୁଲ।
ଏତେ ଚାଲାକ ହେଇଗଲେଣି, ସେ କେତେବେଳେ ଯାଇ କିସ କରି ପକାଉଛନ୍ତି ଆମେ ବି ଜାଣିପାରୁନେ।
ନା, ଏତେ ଚାଲାକ ହେଇନି, ତାର ସବୁ ଇଏ।
ଡକ୍ଟର କଣ କହୁଛନ୍ତି?
ମା ମାନେ ଦୋଷ ନେବେନି, ଦୋଷ ଖାଲି ଇଏ।
ହଁ, ମା ମାନଙ୍କର ବି ଭୁଲ, ପଇସା ଦେଇଛନ୍ତି ନା ଚକୋଲେଟ୍ ପାଇଁ।
ସେଇଆ ତ ନେବେ ନା, ଶୁଣିବା ପାଇଁ ଦରକାର।
ଚିଙ୍କିମାର ଟ୍ରିଟମେଣ୍ଟ ଷ୍ଟାର୍ଟ।
ବଥା ବଥି ହଉନି ନୁହଁ। ନହେଲେ ସିଲଟା ତାପରେ ଦବନି।
ଚିଙ୍କିମାର ଦାନ୍ତ ଭିତର।
ଅସୁବିଧା ହେଲା। ତୁ ଜିଭ କାଇଁ ବୁଲଉଛୁ? ଏ ଜିଭଟା ଲମ୍ବା ଲମ୍ବା ହେଇଛି। କେତେ ବାଜିছে?
କେତେ ଲାଗୁଛୁ କହ? ଦାନ୍ତର ସବୁ ଏମିତି ହାଲତ। ଚିଙ୍କିମା ଆଜି ବହୁତ କଷ୍ଟ ପାଇଛି।
ନା।
ସତ ନା?
ନା, ମତେ ବଥା କରିନାହିଁ, ପିତା ଲାଗେ।
ତା ପାଟି ପିତା।
ବଥା କରିନାହିଁ ମତେ, ପିତା।
ନା, ଯେତେବେଳେ ସେ ଯୋଉ ଛୁଞ୍ଚି ଏକା ଫୁଡ଼ଉଥିଲେ, କାଟୁଥିଲା ନା?
ନା।
ଟିକେ ଟିକେ।
ନା, ଟିକେ ବନି। ଇଞ୍ଜେକ୍ସନ।
ଷ୍ଟ୍ରଙ୍ଗ ଛୁଆଟା ଆମର ଟିକେ।
ଇଞ୍ଜେକ୍ସନ ଯୋଉ ଫୁଡଉଥିଲେ।
ପାଖାପାଖି ଘଣ୍ଟାଏ।
ଇଞ୍ଜେକ୍ସନ ଯୋଉ ଫୁଡଉଥିଲେ ନା, ସେଟା ଏଇଠି କଳରେ ଫୁଡଉଥିଲେ, ଦାନ୍ତ ଭିତରେ କରୁଥିଲେ, କିଛି ହଉନଥିଲା।
ଓହୋ।
ଭିତରେ କଲେ କିଛି ହବ।
ଫାଇନାଲି ସରିଗଲା, ଆମେ ଏବେ ବାହାରିଲୁ ଘରକୁ। ଘରକୁ ଯିବା ନା ଆଉ କୋଉଠି ଯିବା? ଘରକୁ ଯିବା ନା ଆଉ କୋଉଠି ଯିବା?
ଜାଗାକୁ ଯିବା।
ଠିକ କଥା, ଯୋଉଠି ଯିବା ଆପଣମାନଙ୍କୁ ଦେଖିବା। ତ ଚାଲନ୍ତୁ ଯିବା। ଫାଇନାଲି ଆସିକି ଆମେ ମୋମୋ ପଏଣ୍ଟରେ ପହଞ୍ଚି ଯାଇଛୁ। ଚିଙ୍କିମା, କେବଳ ଚିଙ୍କିମାର ମନ ବୁଝେଇବା ପାଇଁ ଏଠି ଅଣାଯାଇଛି, ଯେହେତୁ ଛୁଆଟା ଭାରି କଷ୍ଟ କଲାଣି ସେଥିପାଇଁ। ଆଉ ଚାଲେ ଚା ବସିବୁ, ଚାଲ।
ଏଟା ତ ପିତା ଲାଗୁଛି, ସେଟା କିଛି ପିତା ଲାଗିବନି।
ଚାଲେ। ଯାହାକି ଚିଙ୍କିମା ଫୁଲ୍ ପ୍ଲେଟ୍ ଗୋଟେ ଖାଇଥାନ୍ତା, ତା ଦାନ୍ତ ପାଇଁ ତାକୁ ହାଫ୍ ପ୍ଲେଟ୍ ହିଁ ଦିଆଯିବ। ବିଚରା ଛୁଆ, କିସ କରାଯିବ ଚିଙ୍କିମା, କିସ କରାଯିବ କହ?
ଆଜି ଲାଷ୍ଟ ନା, ଆଉ ଆସିତେ ପଡ଼ିବ।
ସେ କହୁଛି ଆଜି ଲାଷ୍ଟ, ଆଜି ମୋମୋ ଖାଇକି ଯିମି, ଆଜି ଲାଷ୍ଟ। ୟା ପରେ ଯାଇକି 6 ମାସ ପରେ ଯାଇକି ପୁଣି ଥରେ ଆସିବ ଦାନ୍ତ ଦେଖିବାକୁ। ଆଜି ଲାଷ୍ଟ, ମାନେ ପ୍ରତ୍ୟେକ ସପ୍ତାହ ଆସିବାକୁ ପଡୁଥିଲା।
ଡକ୍ଟର କହିଲେ ଅଧଘଣ୍ଟା ପର୍ଯ୍ୟନ୍ତ ଖାଇବନି। ମୁଁ
ତୁ କେତେ ଖୁସି, ତୋ ଦାନ୍ତ ଟ୍ରିଟମେଣ୍ଟ ଆଜି କମ୍ପ୍ଲିଟ୍ ହେଇଗଲା?
ଯିବିନି।
କହ, କେତେ ଖୁସି?
ଦାନ୍ତ।
ତ ଦାନ୍ତ କାମ ସରିଗଲା ନା, ଯାଇକି 6 ମାସ ପରେ ଆସିବୁ, କେତେ ଖୁସି?
ଦାନ୍ତ କାମ ସରିଲେ ବି ଆଇବି ନା ଆଉ ଥରେ ଆଇବିନି?
ଆରେ ହେନେ ଆଉ ତ ଦାନ୍ତ କଷ୍ଟଟା ତ ନଥିବ ନା?
ନା, କଥା କହିବ ମୋର ନାଲେ କଥା କରିବନି ଖାଲି।
ପାଗଳ। ମୁଁ ଖାଇସାରିକି ଆସିକି ପହଞ୍ଚିଗଲୁ ୱାନ୍ ଗ୍ରାମ ଗୋଲ୍ଡ ପାଖରେ। କାକି କ'ଣ ନେବେ, ମୋତେ ବି ଯଦି କିଛି ଭଲ ଲାଗିବ ତ ମୁଁ ବି ନେବି। ତ ଚାଲନ୍ତୁ ଯିବା ଭିତରକୁ।
ଦୋକାନ ବନ୍ଦ ହେଇଯିବ।
କିସ ନେବ?
ତମେ ତାହେଲେ ଯାଅ, ମୁଁ ବୁଲେଇ ପଳଉଛି।
ମଙ୍ଗଳସୂତ୍ର, ମଙ୍ଗଳସୂତ୍ରଟେ ଦେଖେଇବେ।
ଡେଲି ନା?
ହଁ, ଡେଲି ହେଉଛି ନା। ସାଙ୍ଗମାନେ, ଫାଇନାଲି ଆସିକି ଆମେ ଘରେ ପହଞ୍ଚିଗଲୁ। ଆଉ ଶୋଷ ପ୍ରବଳ ଲାଗିଥିଲା, କାକି ପାଣି ଆଣିକି ଦେଇଦେଲେ। ଆଉ ଇଏ ବି ପାଣି ପିଇବ ବୋଲି ବସିଛି। ମୁଁ ପାଣି ପିଇ ସାରିଲେ ଇଏ ପିଇବ। ଆଉ ଏହା ତ